ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଆସନ୍ତୁ ଶୁଣିବା ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ରଙ୍କ ଭାଇରାଲ ହୋଇନଥିବା ଗୋଟେ ଦୃଶ୍ୟ। ପୋଲିସ ଚାକିରିରେ ଦୁନିଆ ଝିଞ୍ଝଟ। ମୋର କେବେ ବି ସ୍ୱପ୍ନ ନଥିଲା ଏ ଚାକିରି କରିବାକୁ। ଅଧ୍ୟାପକ ହେବାକୁ ମନ ବଳେଇଥିଲି, କିନ୍ତୁ ହେଲି ପୋଲିସ ସବ୍ ଇନ୍ସପେକ୍ଟର। ଚାକିରିରେ ପଶିଲା ବେଳେ ପ୍ରଥମେ ପ୍ରଥମେ ମୁଁ ଭାରି ନିରୁତ୍ସାହିତ ଥିଲି। ଏବେ କିନ୍ତୁ ମୁଁ ମୋ କାମକୁ ଖୁବ୍ ଭଲ ପାଉଛି। କାମର ଟେନସନ୍ ନିହାତି ତ ଅଛି। ଏବେ ପୁଣି କୋଭିଡ-19 ଭୂତାଣୁ ସଂକ୍ରମଣ ଆଶଙ୍କାରେ ସାରା ଦେଶରେ ଲକଡାଉନ। ଲକଡାଉନ ଆମମାନଙ୍କ କାମକୁ ଦୁଇଗୁଣା ବଢ଼ାଇ ଦେଇଛି। ଦିନରାତି ବ୍ଲକିଂ ଚେକିଂରେ ମଣିଷ ନାକେଦମ ହେଇଗଲାଣି। ରାଇରଙ୍ଗପୁର ଥାନାରେ ମୋର 3 ବର୍ଷ ହେଇଗଲା। ଇଆଡ଼େ ଗୋଟିଏ ବି କରୋନା ପଜିଟିଭ୍ କେସ୍ ନାହିଁ, ମାତ୍ର ଲକଡାଉନ ନିୟମ କଡ଼ାକଡ଼ି। ଏଠିକା ମାରୱାଡ଼ିଙ୍କୁ ପାରିବା ବଡ଼ କଷ୍ଟ। ସବୁ ଯାକ ପୋଖତ ବେପାରୀ। ଯିଏ ଜାମାପଟା ଦୋକାନ କରିଥିଲା, ଲକଡାଉନକୁ ଆଖିରେ ରଖି ସେ ତେଜରାତି ଦୋକାନ ଖୋଲି ବସିଲାଣି। ସକାଳୁ ଜଣକୁ ପଚାରିଲି, କି ହୋ ଖେମକା ବାବୁ, ତମର ପା ଲୁଗା ଦୋକାନ, କୁଆଡ଼େ ବାହାରିଲ? ଆଜ୍ଞା, କିରାନା ସାମାନ ଏଇନେ ପା ବିକୁଛି, ଦାନ୍ତକୁ ନିକୁଟି ପପୁ ଖେମକା କହିଲା। ଲୋକ ଗୁଡ଼ାକ ଡେଲି ବାଇଗଣ ଅଧ କିଲୋ ଆଳୁ କିଲେ କିଣିବା ବାହାନାରେ ସକାଳୁ ବାହାରି ପଡୁଛନ୍ତି। ଆଉ କିଏ କହୁଛି କ୍ଷୀର ପ୍ୟାକେଟଟେ ଆଣିବାକୁ ଯାଉଛି, ଘରେ ଚାହା ହବ ଆଜ୍ଞା। କାହାକୁ କେତେ ଆକଟ କରିବ? 12ଟା ପାଖାପାଖି ହବ, ଦିଟା ଟୋକା ବାଇକ୍ରେ ଯାଉଥିଲେ। ଗିରି କନଷ୍ଟେବଲ ଲାଠିରେ ଦେଲା ଦି ପାହାରେ। ଦିଟା ଯାକ ଫେରକେଟେଇ ପଡ଼ିଲେ। ମୁଁ କହିଲି, ଗିରି, ଏମିତି ଚଳନ୍ତା ଗାଡ଼ିରେ କାହାକୁ ପିଟିବନି, ଖରା ସମୟ, ପଡ଼ିକି ମରିଯିବେ ହୋ। ଅଟକେଇକି ପଚାରିବ, ସନ୍ତୋଷଜନକ ଉତ୍ତର ନ ଦେଇପାରିଲେ ଗୋଡ଼କୁ ଦେଖି ପିଟିବ। ଗିରିକୁ ଭୋକ ହେଉଥିଲା ନା କ'ଣ, କହିଲା, ସାରେ, ଆପଣ ଯେମିତି କହୁଛନ୍ତି ଏମିତି ଡ୍ୟୁଟି କରିହେବନି। ଏ ଶଳାଙ୍କୁ ନିର୍ଘାତ ମାଡ଼ ଦରକାର। ତୁଛାଟାରେ ଆସି ବାଇକ୍ ଧରି ବୁଲୁଛନ୍ତି। ଗିରି ଦିଟା ଟୋକାକୁ ଲକ୍ଷ୍ୟ କରି ଦୋଖରି ଲଗେଇ ଶୋଧିଲା ଆଉ ମନ ଶାନ୍ତି କଲା। ମୁଁ କହିଲି, ଏମିତି ଅପଭାଷା ପ୍ରୟୋଗ କରିବାର ଆବଶ୍ୟକତା ନାହିଁ ସାରେ। ଏଗୁଡ଼ାକୁ ଭଣ୍ଡ ଷଣ୍ଢ କରି ନ ଶୋଧିଲେ ଏ ଶଳେ ଜମା ବାଟକୁ ଆସିବେନି। ଭଦ୍ରାମିରେ ରହି ପୁଣି ପୁଲିସ ଚାକିରି। ହୋମଗାର୍ଡ କୌଶଲ୍ୟା ମୁର୍ମୁ ଛାଇରେ ବସି ମୋବାଇଲ ଖେଞ୍ଚୁଥାଏ, ହସି ହସି ଗଡ଼ି ଯାଉଥାଏ। କୌଶଲ୍ୟା, ତମର ପୁଣି କ'ଣ ହେଲା? ସାରେ, ଫେସବୁକରେ ଗୋଟେ ମଜା କଥା ପଢ଼ିଲି। ଏମିତି କି ମଜା କଥା ପଢ଼ିଲେ ଶୁଣେ? ସାରେ, ପୋଲିସ ଲୋକଟାକୁ ଲାଠିରେ ପିଟିବାକୁ ବାହାରୁଛି। ଲୋକଟା କହୁଛି ସେଇ ଗୋଟେ ଲାଠିରେ କେତେ ଜଣଙ୍କୁ ପିଟି ସାରିବଣି, ପିଟିବା ପୂର୍ବରୁ ଟିକେ ସାନିଟାଇଜ ତ କର। ରାସ୍ତାରେ ଜଣେ ବୁଢ଼ୀ ନଇଁ ନଇଁ କୁଆଡ଼େ ଯାଉଥାଏ। ମାଉସୀ, ଏ ମାଉସୀ, କୁଆଡ଼େ ଖରାରେ? ମୁଁ ଡାକ ପକାଇଲି। ବାବୁ, କାହିଁ ଯିମି, ଦେଖେ କେଠି ଗଣ୍ଡେ ଖାଇତେ ମିଳିବ, ସକାଳୁ କିଛି ନାଇଁ ଖାଇ। ଗାଡ଼ିରୁ ମୋ ଲଞ୍ଚ ବକ୍ସଟା ଆଣି ତା ଆଗରେ ଖୋଲି ଧରିଲି। ବୁଢ଼ୀ ମୋ ମୁଣ୍ଡରେ ହାତ ଥୋଇ କହିଲା, ବାବୁ, ସତ କହ, ତୁଇ କି ପୁଲିସ?